ସରଗରମ ଏବେ 5 ରାଜ୍ୟର ରାଜନୀତି। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମରେ ଶେଷ ହୋଇଛି ଭୋଟିଂ। ଆସନ୍ତା 7ରେ ରାଜସ୍ଥାନ ଓ ତେଲେଙ୍ଗାନାରେ ଭୋଟ। ଡିସେମ୍ବର 11ରେ ଆସିବ ଫଳାଫଳ। ଶେଷ ପର୍ଯ୍ୟାୟରେ ରାଜସ୍ଥାନରେ ନିର୍ବାଚନୀ ପ୍ରଚାର। କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର। ରାହୁଲ ଗାନ୍ଧୀ ଓ ପିଏମ୍ ମୋଦି ମୁହାଁମୁହିଁ। ଏଠାରେ ଆସନ୍ତା 7ରେ ନିର୍ବାଚନ ହେବାକୁ ଥିବାବେଳେ 11ରେ ଆସିବ ଫଳାଫଳ।
ପ୍ରଚାରରେ କମ୍ପୁଛି ରାଜସ୍ଥାନ। ମୋଦି ଓ ରାହୁଲ ମୁହାଁମୁହିଁ। ଶେଷ ପର୍ଯ୍ୟାୟରେ ପ୍ରଚାର ଅଭିଯାନ। ରାଜସ୍ଥାନରେ ସରକାର ଗଢ଼ିବା ନେଇ ବିଜେପି ଓ କଂଗ୍ରେସ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ପ୍ରଚାର ଅଭିଯାନ ଏବେ ଶେଷ ପର୍ଯ୍ୟାୟରେ ଥିବାବେଳେ ଦୁଇ ଦଳର ଷ୍ଟାର ପ୍ରଚାରକ ଏବେ ମଇଦାନରେ। ମଙ୍ଗଳବାର ମୋଦି ଓ ରାହୁଲ ରାଜସ୍ଥାନରେ କରିଛନ୍ତି ତୁଫାନୀ ପ୍ରଚାର। ରାହୁଲ ଅଲୱାରରେ ପ୍ରଚାର କରିଥିବା ବେଳେ ସିକରରେ ପ୍ରଚାର କରିଛନ୍ତି ମୋଦି। ରାହୁଲ କେନ୍ଦ୍ର ସରକାରଙ୍କୁ ନିଶାନା କରି କହିଛନ୍ତି, ମୋଦି ଭାଷଣ ଆରମ୍ଭରୁ ଭାରତ ମାତା କି ଜୟ କହୁଛନ୍ତି। ଏହା କହିବା ପରିବର୍ତ୍ତେ ସେ ଅନିଲ ଅମ୍ବାନୀ ଜୟ, ମେହୁଲ ଚୋକ୍ସି ଜୟ, ନୀରବ ମୋଦି ଜୟ ଓ ଲଳିତ ମୋଦି ଜୟ କହିବା କଥା। ଯଦି ମୋଦି ଭାରତ ମାତାର ଜୟ କହୁଛନ୍ତି, ତେବେ ଦେଶର ଚାଷୀଙ୍କ ଋଣ କାହିଁକି ଛାଡ଼ କରୁନାହାନ୍ତି? ଯଦି ରାଜସ୍ଥାନରେ କଂଗ୍ରେସ ସରକାର ଆସେ, ତେବେ 10 ଦିନ ମଧ୍ୟରେ ଚାଷୀଙ୍କ ଋଣ ଛାଡ଼ ହେବ ବୋଲି ରାହୁଲ ପ୍ରତିଶ୍ରୁତି ଦେଇଛନ୍ତି।
अब मैं पूछना चाहता हूं, हर भाषण में कहते हैं भारत माता की जय और काम करते हैं अनिल अंबानी के लिए। भाषण में उन्हें शुरुआत करनी चाहिए अनिल अंबानी की जय, मेहुल चोकसी की जय, नीरव मोदी की जय, ललित मोदी की जय। अगर आप भारत माता की बात करते हैं तो आपने किसानों को कैसे भूला? आपने 3.5 लाख करोड़ रुपए 15 लोगों का कर्जा माफ किया है, मगर अलवर के किसानों का आपने एक रुपया माफ नहीं किया।
ସେପଟେ ପୁଣି ଥରେ ଗଡ଼ ହାତେଇବା ଚକ୍କରରେ ଅଛି ବିଜେପି। ଦଳ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇ ଦେଇଛନ୍ତି ପିଏମ୍ ମୋଦି। ସିକରରେ ନିର୍ବାଚନୀ ପ୍ରଚାର ବେଳେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, କଂଗ୍ରେସ ଆମ ଦେଶର ଯବାନଙ୍କୁ ଅପମାନିତ କରିଛି। ଆମେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କଲୁ, ସେତେବେଳେ ଏହା ଉପରେ ପ୍ରଶ୍ନ ଉଠାଇଥିଲା କଂଗ୍ରେସ। ପୁରା ଦେଶ ଏହାକୁ ନେଇ ବିଜୟର ଉତ୍ସବ ମନାଉଥିବା ବେଳେ କଂଗ୍ରେସ ଶୋକ ସଭା ପାଳନ କରୁଥିଲା। କଂଗ୍ରେସ ସବୁବେଳେ ହୀନ ରାଜନୀତି କରୁଛି ବୋଲି ମୋଦି କହିଛନ୍ତି।
अरे हमारे देश के जवान सर्जिकल स्ट्राइक करके आए, पूरा देश जोम और जुस्से से भरा हुआ था। कांग्रेस पार्टी में ऐसे लग रहा था जैसे कोई शोक सभा चल रही है।
ଆସନ୍ତା 7 ତାରିଖରେ ରାଜସ୍ଥାନରେ ନିର୍ବାଚନ। 200 ଆସନ ପାଇଁ ହେବ ଭୋଟିଂ। ମଇଦାନରେ ହେଭିୱେଟ୍ ପ୍ରାର୍ଥୀ। ପୁଣି କ୍ଷମତା ଦଖଲ ନିଶାରେ ବିଜେପି। କମ୍ବ୍ୟାକ୍ କରିବା ଜୋସ୍ରେ ଅଛି କଂଗ୍ରେସ। ରାଜସ୍ଥାନରେ ବସୁନ୍ଧରାଙ୍କ ବିଜେପି ସରକାର। କଂଗ୍ରେସ ସରକାର ଆସିଲେ ଚାଷୀ ଋଣ ଛାଡ଼ କରିବାକୁ ଦଳ ପରାମର୍ଶ ଦେଇଛି। ବିଜେପି ମଧ୍ୟ ରଖିଛି ଅନେକ ପ୍ରତିଶ୍ରୁତି। ତେବେ ଅପେକ୍ଷା ଡିସେମ୍ବର 11ର ନିର୍ବାଚନୀ ଫଳାଫଳକୁ। Bureau report, MBC news.